ବ୍ୟାକବୋନ୍ ହେଉଛି ରତ୍ନମାଳା କ୍ୟାରେକ୍ଟର। ଅର୍ଚିତାଙ୍କ ସାଙ୍ଗରେ ବି ବହୁତ ଦିନ ପରେ କାମ କଲି। ଫିଙ୍ଗର୍ସ କ୍ରସ୍ଡ, ଆଶା କରୁଛି ଆହୁରି ଭଲ ପାଇବା ମିଳିବ, ଆହୁରି ବ୍ଲେସିଂ ମିଳିବ। Feature film, theatrical film as a director, ତ ତାଙ୍କ ପାଇଁ ବି ବହୁତ ବଡ଼ କଥା ଏଇଟା। ଫିଲ୍ମର ଜନର ଦେଖନ୍ତୁ, କେବେ କମ୍ପିଟ୍ କରିବା ଉଦ୍ଦେଶ୍ୟରେ ଫିଲ୍ମ ବନାଯାଏନି। ଫିଲ୍ମର ପର୍ପସ୍ ଥାଏ ଏଣ୍ଟରଟେନମେଣ୍ଟ। ମିଡ୍ ନାଇଟ୍ ଶୋଜ୍କୁ, ରାତି 12-3 ଶୋଜ୍କୁ ହାଉସଫୁଲ୍ କରେଇଛନ୍ତି। ଖୁସି ଲାଗେ ଆମ ପରିଶ୍ରମର ଏଇ ଗୋଟିଏ ଦିନ ଆମ ପରୀକ୍ଷାର ରେଜଲ୍ଟ ବାହାରେ। Really grateful to the people of Odisha. ବେଶୀ ଖୁସି ଲାଗୁଛି, ବାହାରୁ ବି ବହୁତ ବଢ଼ିଆ ରେସ୍ପନ୍ସ ମିଳୁଛି। ଏକ୍ସାଇଟେଡ଼ ବି ଅଛି, ନର୍ଭସ୍ ବି ଅଛି, କାହିଁକିନା ଏଇ ଜନରକୁ ଏକ୍ସପ୍ଲୋର କରାଯାଇନଥିଲା ବହୁତ ଦିନ ହେଲାଣି। ଫିଙ୍ଗର୍ସ କ୍ରସ୍ଡ, ଆଶା କରୁଛି ଆହୁରି ଭଲ ପାଇବା ମିଳିବ, ଆହୁରି ବ୍ଲେସିଂ ମିଳିବ। ମାମା ସାଙ୍ଗେ କାମ କରିବା ପାଇଁ ବହୁତ ଭଲ ଲାଗେ। ମାମା କାମ କରୁନଥିଲା ଗୁଡ଼ାଏ ଦିନ ହେଲାଣି, ତ ବହୁତ ବାଧ୍ୟ କଲା ପରେ ସେ କାମ କଲା। ଆଉ ତାର ମ୍ୟାଜିକ୍ ସମସ୍ତେ ଆପଣ ସ୍କ୍ରିନ୍ରେ ଦେଖିବେ। ରତ୍ନମାଳା କ୍ୟାରେକ୍ଟରଟା କେମିତି ହେଇଛି, କ'ଣ ନାହିଁ, ଆପଣ ଦେଖିବେ। ଫିଲ୍ମର ବ୍ୟାକବୋନ୍ ହେଉଛି ରତ୍ନମାଳା କ୍ୟାରେକ୍ଟର। ଅର୍ଚିତାଙ୍କ ସାଙ୍ଗରେ ବି ବହୁତ ଦିନ ପରେ କାମ କଲି। ବହୁତ ହି ସୁନ୍ଦର ରୋମାଣ୍ଟିକ୍ ଟ୍ରାକ୍ ଗୋଟେ ଅଛି ଆମର ଫିଲ୍ମରେ, ଯେଉଁଟା ଆଶା କରୁଛି ଦର୍ଶକମାନଙ୍କୁ ଭଲ ଲାଗିବ। ଖୁସି ଲାଗେ ଆମ ପରିଶ୍ରମର ଏଇ ଗୋଟିଏ ଦିନ ଆମ ପରୀକ୍ଷାର ରେଜଲ୍ଟ ବାହାରେ। ଏମିତି ରେସ୍ପନ୍ସ ଯେତେବେଳେ ମିଳେ, ଆହୁରି ବହୁତ ବଡ଼ ଏନକରେଜମେଣ୍ଟ ଆମ ପାଇଁ, ବହୁତ ଖୁସି ଲାଗେ। କେବଳ ଆମ ପାଇଁ ନୁହେଁ, ଜଗଦୀଶ ଭାଇଙ୍କର ବି ଏଇଟା ପ୍ରଥମ film as a feature film, theatrical film as a director, ତ ତାଙ୍କ ପାଇଁ ବି ବହୁତ ବଡ଼ କଥା ଏଇଟା। ଆହୁରି ନୂଆ ନୂଆ ଡିରେକ୍ଟର ଆସିବା ଦରକାର, ନୂଆ ନୂଆ ଟେକ୍ନିସିଆନ୍ ଆସିବା ଦରକାର। So it's a huge thing for us. ଆମେ ଡରିକି ଥିଲୁ, କାହିଁକିନା ବଜେଟ୍ ବି ଗୋଟେ ଇସ୍ୟୁ ଥିଲା। ବଡ଼ ବଜେଟ୍ର ଫିଲ୍ମ, ଭିଏଫ୍ଏକ୍ସର କାମ ଥିଲା, ସ୍କ୍ରିପ୍ଟ ଲେଭେଲରେ ବି ଗୋଟେ ଏକ୍ସପେରିମେଣ୍ଟାଲ ବେସିସ୍ରେ ଆମେ କାମ କରୁଥିଲୁ। ସୋ ସବୁ ଏନା ରେସ୍ପନ୍ସ ଦେଖିକି we are very happy, entire team is very happy ଯେ ଲୋକମାନେ ବହୁତ ଭଲ ପାଇବା ଦେଉଛନ୍ତି। ସବୁ ଗୀତ ଭଲ, ସବୁ ଗୀତ ଭଲ। ଗୋଟେ ଗୀତ ଆସିନି ଯେଉଁଟା, ସେଇଟା ବି ମୋର ଫେଭରେଟ୍। ଓଦା ଲାଗେ ମୁଁ ଗାଇଛି, ସେଇଟା ବହୁତ ଭଲ ଲାଗେ। ସ୍ପେଶାଲି ମାମା ଗୋଟେ ଗୀତ ଗାଇଛି, ଯେଉଁଟା ଫିଲ୍ମରେ ଥିମ୍ ମ୍ୟୁଜିକ୍ ହିସାବରେ ୟୁଜ୍ ହେଇଛି, ସେଇଟା ବି ବହୁତ ଭଲ ଲାଗେ। ଫିଲ୍ମର ଜନର ଦେଖନ୍ତୁ, କେବେ କମ୍ପିଟ୍ କରିବା ଉଦ୍ଦେଶ୍ୟରେ ଫିଲ୍ମ ବନାଯାଏନି। ଫିଲ୍ମର ପର୍ପସ୍ ଥାଏ ଏଣ୍ଟରଟେନମେଣ୍ଟ। ସେଲ୍ସ ହିସାବରେ କେଉଁଟା ଏପଟ ସେପଟ ହେଇଯାଏ, କିନ୍ତୁ କମ୍ପିଟ୍ କରିବାର ଉଦ୍ଦେଶ୍ୟରେ କେବେ ଫିଲ୍ମ ବନାଯାଏନି। ଫିଲ୍ମର ଉଦ୍ଦେଶ୍ୟ ଥାଏ to connect with people. So ଆମେ ସେଇ ପର୍ପସ୍ରେ ଫିଲ୍ମ ବନେଇ। ପୁଣି ଥରେ ଧନ୍ୟବାଦ ଜଣେଇବି, ବୁକ୍ ମାଇ ଶୋରେ ବହୁତ ଭଲ ପାଇବା ଦେଇଛନ୍ତି। ପ୍ରଥମ ଥର ପାଇଁ ଏତେ ମାତ୍ରାରେ ଟ୍ରେଣ୍ଡିଂରେ ଲଗେଇଛନ୍ତି। ବୁକ୍ ମାଇ ଶୋରେ ଗୋଟେ ଓଡ଼ିଆ ଫିଲ୍ମକୁ ଭଲ ପାଇବା ଦେଇଛନ୍ତି। ମିଡ୍ ନାଇଟ୍ ଶୋଜ୍କୁ, ରାତି 12-3 ଶୋଜ୍କୁ ହାଉସଫୁଲ୍ କରେଇଛନ୍ତି। So I am really grateful to all of you. ଆହୁରି ଭଲ ପାଇବା ଦିଅନ୍ତୁ, ଅପେକ୍ଷାରେ ରହିଲୁ। କେଉଁ ଫିଲ୍ମ କାହାର ରେକର୍ଡ଼ ଭାଙ୍ଗିବା ପାଇଁ କି ସମକକ୍ଷ ହେବା ପାଇଁ କି ବନାଯାଏନି। ସବୁ ଫିଲ୍ମ ତା ପାଥ୍ ନେଇକି ଆସେ। ସୋ କମ୍ପେୟାର କରିବାଟା ବହୁତ ଭୁଲ କଥା।